ନମସ୍କାର, ଆଜି ଆସନ୍ତୁ ଘରେ ପ୍ରସ୍ତୁତ କରିବା ଏକଦମ ଫ୍ରେଶ୍ ଅଟା ନୁଡ଼ଲ୍ସ। ସେଥିପାଇଁ ଆପଣ ଯେମିତି ରୁଟି ପାଇଁ ଯେମିତି ଅଟା ଚକଟୁଛନ୍ତି, ତାଠୁ ଟିକେ ଟାଣ କରିକି ଅଟା ଚକଟି ନେବେ। ଆଉ ଛୋଟ ଛୋଟ ପୁରୀ ସାଇଜ୍ରେ ଏଠି ବେଲିକି ରେଡ଼ି କରିନେବେ। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ବି କରିବେନି। ତାପରେ କଡ଼େଇରେ ଦେଇଦେବେ ପାଣି। ପାଣିରେ ଅଳ୍ପ ଟିକେ ତେଲ ଦେଇକି ପ୍ରସ୍ତୁତ କରିକି ରଖିଥିବା ପୁରୀ ଗୁଡ଼ିକ ଦେଇକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝେଇ ନେବେ। ତାପରେ ଏହାକୁ ଗୋଟେ ବଡ଼ ଜାଗାରେ ବାହାର କରିକି ଥଣ୍ଡା କରିନେବେ। ତାପରେ ଛୁରୀରେ ଲମ୍ବା ଲମ୍ବା କଟ୍ କରିନେବେ ନୁଡ଼ଲ୍ସର ସେପ୍ ଦେବା ପାଇଁ। ତାପରେ ତାକୁ ବାହାର କରି ଗୋଟେ ଜାଗାରେ ଏଠି ରେଡ଼ି କରିନେବେ। ତା ଉପରେ ଟିକେ ଗୁଣ୍ଡ ଅଟା ଦେଇକି ଭଲ ଭାବରେ ଗୋଳେଇକି ରଖିଦେବେ, ଯାହାଦ୍ୱାରା ପରସ୍ପର ସହିତ ନ ଲାଗିବନି। ତାପରେ ନୁଡ଼ଲ୍ସରେ ଯେସବୁ ପରିବା ବ୍ୟବହାର କରାଯାଏ, ସେସବୁ ପରିବା ଦେଇକି ଟିକେ ଭାଜି ନେବେ। ତାପରେ ଟମାଟୋ ସସ୍ ଆଉ green chilli sauce, soya sauce ଦେଇକି ପରିବାରେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ପ୍ରସ୍ତୁତ କରିକି ରଖିଥିବା ଅଟା ନୁଡ଼ଲ୍ସକୁ ଦେଇକି ଭଲ ଭାବରେ ଗୋଳେଇ ନେବେ 5-7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏହାକୁ ଗରମ ଗରମ ସର୍ଭ କରନ୍ତୁ। ଏକଦମ ଟେଷ୍ଟି ହେଲ୍ଦି ଅଟା ନୁଡ଼ଲ୍ସ ଘରେ ରେଡ଼ି ହେଇଗଲା।